ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣା। ମୃତ ଛାତ୍ରୀ ରୂପାଲି ବେଶ୍ରାଙ୍କ ପରିବାରକୁ ଭେଟିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରିବାରକୁ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ମନ୍ତ୍ରୀ। ଘଟଣା ଦିନ ରାତିର ଭୟଙ୍କର ସତ ବଖାଣିଲେ ମୃତକଙ୍କ ମା। ଉତ୍ତ୍ୟକ୍ତ ଲୋକେ ଆମ୍ବୁଲାନ୍ସରେ ନିଆଁ ଲଗାଇ ସେମାନଙ୍କୁ ପୋଡ଼ିଦେବା ପାଇଁ ଉଦ୍ୟମ କରିଥିବା ଭଳି ସାଂଘାତିକ ଅଭିଯୋଗ କଲେ ମୃତ ଛାତ୍ରୀଙ୍କ ମା। ଅନ୍ୟପଟେ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା କହିବା ସହିତ ଗତ 14 ତାରିଖ ରାତିରେ ଛାତ୍ରୀଙ୍କ ପରିବାର ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ଦୋଳଗୋବିନ୍ଦ ବାରିକ।
କାକବନ୍ଦ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ 147 ଛାତ୍ରଛାତ୍ରୀ ଗୁରୁତର ଏବଂ ଜଣେ ମୃତ୍ୟୁ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାର ଯେଉଁ ରହିଛନ୍ତି ବିରୋଧୀ ଦଳ ଏକାଠି ହେଇଛନ୍ତି। ବିଶେଷ କରିକି ବର୍ତ୍ତମାନ ଯେଉଁ ମୃତ ଛାତ୍ରୀ ଜଣକ ରହିଛନ୍ତି, ଯେଉଁ ରୂପାଲି ବେଶ୍ରା, ତାଙ୍କ ପରିବାରଙ୍କୁ 50 ଲକ୍ଷ କ୍ଷତିପୂରଣ ଦାବି କରିଛି ବିଜେଡି। ଏହା ସହିତ ଆସନ୍ତା 18 ତାରିଖ ମୟୂରଭଞ୍ଜ ଜିଲ୍ଲା 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ତେବେ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ମନ୍ତ୍ରୀ ରହିଛନ୍ତି, ସ୍ଥାନୀୟ ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଯେଉଁ ମୃତ ଛାତ୍ରୀ ଅଛନ୍ତି ତାଙ୍କ ପରିବାରଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଗାଁକୁ ଆସିଛନ୍ତି। ତାଙ୍କ ଯେଉଁ ପରିବାର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଆଖିରୁ ମଧ୍ୟ ପାଣି ଆସିଯାଉଛି, ହୃଦୟ ମଧ୍ୟ ବିଦାରକ ହେଇଯାଉଛି। ଯେଉଁଭଳିଆ ଦୃଶ୍ୟ, ଯେଉଁଭଳିଆ ମାନେ ଭଉଣୀମାନେ ବର୍ଣ୍ଣନା କରୁଛନ୍ତି, ତା ବାପା ମା ସନ୍ତାନ ହରେଇଛନ୍ତି, ସେ ଦୁଃଖ ତାଙ୍କ ଭିତରେ ଅଛି, ସେ କଷ୍ଟ ଅଛି ତାଙ୍କୁ। ଏଇଠି ଯେଉଁଭଳି ଭାବରେ ଯେଉଁ ନେତା ମାନେ ଏଇଠି ବୁଝେଇକି ତାଙ୍କୁ ନେଇଗଲେ ସ୍କୁଲ ପାଖକୁ ଯେ ତୁମ ଡ୍ରେସ୍ ପତ୍ର ଆଣିବେ, ଏମାନେ ବୁଝିଗଲେ ଯେ ଆମକୁ ଡ୍ରେସ୍ ପତ୍ର ପିଲାର ଆଣାଯିବ କହିକି ତାକୁ ନେଇଗଲେ। ଆଉ ସେଇଠି ଯେଉଁଭଳି ଭାବରେ ନିର୍ଯାତିତ କଲେ, ମାରିବା ପିଟିବା, ତାକୁ ଠେଲିବା, ଗାଡ଼ିରୁ ଓହ୍ଲେଇ ତ ନ ଦେବା, ତମକୁ ନିଆଁ ଲଗେଇକି ଜାଳିଦେବା, ନିଆଁ ହୁଳା ଫିଙ୍ଗିବା, ଇଏ ସମସ୍ତ କଥା ପ୍ରାୟୋଜିତ, ସେମାନେ ଜାଣିଶୁଣି କରିଥିଲେ। ଆଉ ମୁଁ ସବୁଠୁ ଦୁଃଖ ପ୍ରକାଶ କରୁଛି, କ'ଣ ଏଇ ଆଦିବାସୀ ଭାଇମାନଙ୍କର ଏହା ହିଁ ନୀତି? ଜଣେ ଆଦିବାସୀ ଭାଇ ଆମେ କହୁଛେ, ଜଣେ ଆମ ସମ୍ପ୍ରଦାୟର ଲୋକ, ତାର ପିଲାଟା ନାହିଁ ଚାଲିଯାଇଛି, ତାକୁ ଆମେ ସମ୍ବେଦନଶୀଳ ହେଇକି ତା ପ୍ରତି ଦୟାପରବଶ ହବା, ତାକୁ ସହଯୋଗ କରିବା ପ୍ରତିବଦଳରେ ତାକୁ ମାରିବା, ପିଟିବା, ଟାଣିବା, ଘୋଷାରିବା। ତା ପିଲାଟା ଗୋଟେ ଛୋଟ ପିଲାଟା ଗାଡ଼ି ଭିତରେ ଅଛି, ଖାଇବାକୁ ମାଗୁଛି, ତାକୁ ଏତେ ଘଣ୍ଟା ଧରିକି ତାକୁ ଖାଇବାକୁ ଦଉନାହାନ୍ତି। ଯିଏ ଯାଉଛି ବିସ୍କୁଟ ଦେବା ପାଇଁ ତାକୁ ପିଟାମରା କରୁଛନ୍ତି। ପିଲାଙ୍କର ପ୍ରତି ଯାହା ବି ହେଇଛି, ଯାହା କଥା ହେଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ଦୁଃଖ ଅଛି, କଷ୍ଟ ଅଛି। ଆମମାନେ ଆ ପାଇଁ ସମସ୍ତେ ଦେଖୁଛୁ, କେହି ମେଡିକାଲରେ ଦେଖା ଦଉନାହାନ୍ତି, କିନ୍ତୁ ଏ ବେଟକୁ ବାହାରି ଆସିଲେ ସବୁ ରାଜନୀତି କରିବା ପାଇଁ। କିନ୍ତୁ ସେଠି ବି ଯୋଉ ସ୍କୁଲରେ ଯୋଉ ଘଟଣା ଘଟିଛି, ସେଥିପାଇଁ ଆମେ ହେଡମାଷ୍ଟରଙ୍କୁ ମଧ୍ୟ ନିଲମ୍ବନ କରିଛୁ। ଡିଡବ୍ଲ୍ୟୁକୁ କରିବା ପାଇଁ ସରକାରଙ୍କୁ ପଠାହେଇଛି, ତାକୁ ବି ମଧ୍ୟ ଖୁବ୍ ଜଲ୍ଦି ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ RDC ତଦନ୍ତ କରାଇଛନ୍ତି, ଗୋଟେ ଟିମ୍ SCB ମେଡିକାଲରୁ ପଠେଇଥିଲେ, ସେମାନେ ମଧ୍ୟ ତଦନ୍ତ କରିଛନ୍ତି। ଯାହା ବିରୁଦ୍ଧରେ ବାହାରିବ ଜଣ ଜଣକୁ ବି କ୍ଷମା କରାଯିବ ନାହିଁ।
ଯେଉଁମାନେ ଏବେ ଚିତ୍କାର କରିକି କହୁଛନ୍ତି କି ଆଦିବାସୀମାନଙ୍କୁ ନ୍ୟାୟ ଦିଆଯାଉ, ଆଦିବାସୀମାନଙ୍କୁ ତାଙ୍କ ପାଖରେ ଠିଆ ହେବା କଥା, ଯୋଉ ଆଦିବାସୀମାନେ କହୁଛନ୍ତି, ଯୋଉ ଆଦିବାସୀ ନେତାମାନେ ଅଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ଦୀର୍ଘ ବର୍ଷ କୋଉଠି ଥିଲେ ଆପଣମାନେ ଯେତେବେଳେ ଆଦିବାସୀ ଭାଇମାନେ ପ୍ରତାରଣା ହଉଥିଲେ? ସେତେ ଦୀର୍ଘ ବର୍ଷ ଧରିକି ଆଦିବାସୀ ଭାଇମାନଙ୍କ କଥା କେହି ବୁଝୁନଥିଲେ, ସେତେବେଳେ କୋଉଠି ଥିଲେ? ଏବେ ଯେତେବେଳେ କୌଣସି ଗୋଟେ ଆଦିବାସୀ ଭାଇ ଭଉଣୀ ଏଇ ଅବସ୍ଥାରେ ଅଛନ୍ତି, ଗୋଟେ ମଣିଷତ୍ୱ କର୍ତ୍ତବ୍ୟ ହିସାବରେ ଆପଣ ଆସିକି ପାଖରେ ଠିଆ ହେବା କଥା, ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ସାନ୍ତ୍ୱନା ଦେବା କଥା। ତା ଜାଗା ଛାଡ଼ିକି ଏମାନେ ହୀନ ରାଜନୀତି ଗୋଟେ ଆରମ୍ଭ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନଳଗଜାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।